ପିଲାଟା କଣ ନାଚୁଛି ଯାଇକି ଏମିତି? କୋଉ ନାଚ ତମେ ଆଗ ନାଚୁଛ କହିଲ?
ମ୍ୟାମ୍, ଆକ୍ଚୁଆଲି ମୁଁ ସେମିତି କିଛି ଫର୍ମକୁ ନେଇକି ଡ୍ୟାନ୍ସ କରୁନି। ମୁଁ ଯୋଉଟା ମାନେ ବହୁତ ଏଣ୍ଟରଟେନିଂ ହୁଏ, ମୁଁ ସବୁବେଳେ ଟ୍ରାଇବାଲ ଡ୍ୟାନ୍ସ, ସେମି କ୍ଲାସିକାଲ ଏଇ ସବୁ ଡ୍ୟାନ୍ସ କରୁଛି।
ଆଚ୍ଛା, ମଡର୍ନ?
ମଡର୍ନ ବି ବେଳେ ବେଳେ କରୁଛି।
ବେଳେ ବେଳେ କରୁଛ। ଆଚ୍ଛା, ପୁଅ ପିଲାଟା ଯେତେବେଳେ ଯାଇକି ନାଚେ, କିଏ କିଏ କଣ କଣ ସବୁ କହୁଥିବେ, ତମେ ବି ଶୁଣିଥିବ ବହୁତ ସମୟରେ, ଉତ୍ତର ଦିଅ ନା ସାଇଲେଣ୍ଟ ହେଇକି ପଳେଇ ଆସ?
ମୁଁ କେବେ କାହାକୁ ଉତ୍ତର ଦିଏନି। ମୁଁ ମୋର ଡ୍ୟାନ୍ସ ଥ୍ରୁରେ ସମସ୍ତଙ୍କୁ ଉତ୍ତର ଦିଏ। ଆମେ ଆଜି ଜେନଜି, ମୁଁ ଭାବୁଛି ମତେ ଲୋକ ମାନେ ଏମିତି ହେଇଯାଇଛି, ମତେ ଆଉ ଲୋକଙ୍କ କଥା ଫରକ ପଡୁନି।
ହୁଁ ହୁଁ ହୁଁ
ଆଜିକାଲି ପିଲାମାନଙ୍କୁ ଲୋକଙ୍କର କଥା ମାନେ ଅନ୍ୟମାନଙ୍କର କେୟାର କରିବା ମାନେ ଛାଡି ଦେଇଛୁ ଆମେ ବହୁତ କ୍ୟା ବୋଲେଙ୍ଗେ।
ଚାର ଲୋକ କ୍ୟା ବୋଲେଙ୍ଗେ।
ଆମେ ନିଜକୁ ବହୁତ ପ୍ରାୟୋରିଟି ଦେବାକୁ ଲାଗିଗଲୁଣି। ତ ଏଇଟା ହଉଛି ଆମର ଗୋଟେ ବଡ ଇଏ କି ଆମେ ବର୍ତ୍ତମାନ ନିଜକୁ ଫାଷ୍ଟ ଚିହ୍ନି ପାରୁଛୁ ଆଉ
ସେଲ୍ଫ ଲଭ ଗୋଟେ ଜିନିଷ ଆମେ ବୁଝିଲୁଣି ଜେନଜି ମାନେ।
ଆଜ୍ଞା, ଆଉ ଡ୍ୟାନ୍ସକୁ ନେଇକି ଦେଖିବାକୁ ଗଲେ ଲୋକ ବହୁତ କଥା କୁହନ୍ତି, ବାରଣ କରନ୍ତି, ମାନେ କାଇଁ ଡ୍ୟାନ୍ସ କରୁଛ, ଡ୍ୟାନ୍ସରୁ କଣ ମିଳିବ? ଆମେ କିନ୍ତୁ ଗୋଟେ ଡ୍ୟାନ୍ସ ପଛରେ ଯୋଉ ପରିଶ୍ରମ ଥାଏ, ସେଇଟା ଲୋକମାନେ ବୁଝି ପାରନ୍ତିନି।
ହୁଁ ହୁଁ ହୁଁ
ଜଣେ ଆଜ ଏ ବଏଜ ତ ନିଜକୁ ନେଇ ପ୍ରିପେୟାର କର, ନିଜକୁ ନେଇ ସେଥିପାଇଁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ପ୍ରସ୍ତୁତ କର, ସେଇଟା ଲୋକ ଜାଣନ୍ତିନି। ଦେଖନ୍ତୁ, ଆମ ଜୀବନରେ କେତେ ଦୁଃଖ ଯନ୍ତ୍ରଣା, ବହୁତ କିଛି ଷ୍ଟୁଡେଣ୍ଟମାନଙ୍କ ଲାଇଫରେ ବହୁତ କିଛି ଚାଲିଛି। ଗୋଟେ ଜଣେ ପରଫର୍ମର ଯେତେବେଳେ ଡ୍ୟାନ୍ସ ପରଫର୍ମ କରେ, ସିଏ ଲୋକଙ୍କର ମନକୁ କିଛି ସମୟ ପାଇଁ ହେଲେ ବି ଆନନ୍ଦ ପ୍ରଦାନ କରିଥାଏ। କିନ୍ତୁ ଲୋକ ସେଇଟାକୁ ବୁଝନ୍ତିନି, କିଛି ଲୋକ ବୁଝନ୍ତି। ମୁଁ ସେଇଟା ଭାବେ, ଯୋଉ ଲୋକମାନେ ମୋ ପାଇଁ ଖୁସି ଅଛନ୍ତି, ମୁଁ ତାଙ୍କ ପାଇଁ ପରଫର୍ମ କରିବି।
ପରଫର୍ମ। ବଢିଆ କଥା ଭାଇ ଆମର କହିଲେ। ଆଚ୍ଛା, ସବୁ ଜିନିଷର ନିଷ୍ପତ୍ତି ନିଜେ ନିଅ?
ଆଜ୍ଞା। ଆଜ୍ଞା, ଯଦି ମୁଁ ଗୋଟେ ଏମିତି ମାନେ ମୁଁ ମୋର ନିଷ୍ପତ୍ତିକୁ ପୁରା ଦୃଢ ମାନେ ସହିତ ପାଳନ କରେ।
ବାପା ଅପୋଜ କଲେ ବି, ମା ଅପୋଜ କଲେ ବି?
ମୁଁ କରେ। ମୁଁ କରେ।
କର।
ମୁଁ ନିଜ ନିଷ୍ପତ୍ତି ନିଜେ ନିଏ।
କାହିଁକି ଲାଗେନି ଯେ ବାପାଙ୍କ ନିଷ୍ପତ୍ତି ଅପୋଜ କରିବାଟା ଭଲ ନୁହଁ ବୋଲି? ନା ଏଇଆ ଲାଗେ ଯେ ମୁଁ ଭୁଲ କିଛି କରୁନି, ମୁଁ ଜାଣିଛି ମୁଁ କଣ କରୁଛି?
ଆଜ୍ଞା, ମୁଁ ଜାଣିଛି କଣ କରୁଛି, ତେଣୁକରି ମୁଁ କରେ। କିନ୍ତୁ ବାବା ମା କିନ୍ତୁ ମତେ ବହୁତ ସପୋର୍ଟ କରନ୍ତି। ସେଇଟା ହଉଛି ମୋ ପାଇଁ ବହୁତ ମୋର ଷ୍ଟ୍ରଙ୍ଗ ପଏଣ୍ଟ କି ମୋ ବାବା ମା ମତେ ବହୁତ ସପୋର୍ଟ କରନ୍ତି।
Support କରନ୍ତି। ବହୁତ ସପୋର୍ଟ କରନ୍ତି। ବହୁତ ବଢିଆ କଥା। ଭାଇ, ମୋବାଇଲ ଟିପୁଛ? ମେସେଜ ଆଇଛି କି ସିଆଡୁ? କହିଦିଅ, ମୁଁ ଟିକେ ଟିକେ କଲ୍ ଥିଲା ଗୋଟେ। କିଏ ସିଏ କରିଥିଲେ?
ନା।
ସିଏ? ଆଚ୍ଛା, ଘରୁ ଆଇଥିଲା। ଘର କଥା କହି ବଞ୍ଚିଯିବ ଆଉ କଣ। କଣ ପଢୁଛ?
ମୁଁ ଏଠି ଇଣ୍ଟିଗ୍ରେଟେଡ ବିଏ ବିଏଡ୍ କରୁଛି।
କଣ ଇଚ୍ଛା ଆଗକୁ?
ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି।
ସମସ୍ତେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ପ୍ରାଇଭେଟ ଚାକିରି କେହି କରିବେନି ନା ଚାକିରି ହିଁ କରିବୁ ନା କଣ?
ଚାକିରି ତ କରିବାର ଅଛି।
ଯଦି ଚାକିରି କରିବୁ, ଗଭର୍ଣ୍ଣମେଣ୍ଟ ଚାକିରି ହିଁ କରିବୁ, ଏଇଆ ଇଚ୍ଛା।
ସାଇଡରେ ଏଣ୍ଟରପ୍ରେନରସିପ ସ୍କିଲ୍ସ ବି ଟିକେ ଟିକେ ଶିଖୁଛି। ଲାଇକ୍ ଆୱାର ସୋସାଇଟି ଆମକୁ ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସ ସେକ୍ଟରରେ ଆମକୁ ବେଶୀ ମାନେ ଡେଭଲପ ହବାର ଅଛି, ଯୋଉଟା କି ଆଜିକାଲିକା ଯୁବପିଢ଼ି ଦେଖୁନାହାନ୍ତି। ସେମାନେ ସୋସିଆଲ ମିଡ଼ିଆରେ ନିଜ ଟାଇମ୍ ୱେଷ୍ଟ କରୁଛନ୍ତି, ଯୋଉଟା କି କରିବା କଥା ନୁହଁ, କିନ୍ତୁ
ସୋସିଆଲ ମିଡିଆରେ ଟାଇମ ୱେଷ୍ଟ କରିବା କଥା ନୁହଁ ମାନେ ଟିକେ ବୁଝେଇ ଦିଅ। ସେଇ ସୋସିଆଲ ମିଡିଆରୁ ପିଲା ବହୁତ ପଇସା ବି କମଉଛନ୍ତି।
କମଉଛନ୍ତି, କିନ୍ତୁ ପିଲାମାନେ ରିଲ୍ସ ବି ଦେଖୁଛନ୍ତି, 24 ଘଣ୍ଟା ଦେଖୁଛନ୍ତି। କିଛି ସେଇ ଇନଷ୍ଟାଗ୍ରାମରେ କେତେ କୋଉ ଭଲ ଭଲ ସ୍କିଲ୍ସ ଅଛି, ସେମାନେ ସେଇଟା ନ ଦେଖିକି ସେମାନେ ରିଲ୍ସରେ ଦେଖିକି ଟାଇମ୍ ୱେଷ୍ଟ କରୁଛନ୍ତି ସେମାନେ।
ଯୋଉମାନେ ରିଲ୍ସ କରୁଛନ୍ତି, କରିକି ପଇସା ରୋଜଗାର କରୁଛନ୍ତି?
That is good.
Good. ଆଚ୍ଛା, ତାହେଲେ ସୋସିଆଲ ମିଡିଆଟାକୁ କିଛି ଇନକମ ୱେରେ ନେଲେ ଭଲ।
We have to, as a economic student, we have to see everything that how it can generate money.
କୋଉ ବାଟେ ଆମେ ପଇସା ରୋଜଗାର କରିପାରିବା, ସେ ରାସ୍ତାଟା ସବୁବେଳେ ଆମେ ବାହାର କରିବା ଦରକାର ନା କଣ କହୁଛୁ ଭାଇ? ଆଚ୍ଛା, ସବୁ ନିଷ୍ପତ୍ତି ଯଦି ନିଜେ ନଉଛ, ଜୀବନ ସାଥୀଟେ ବାଛିବାର ନିଷ୍ପତ୍ତି ନିଜସ୍ୱ ହବା ଦରକାର ନା ବାପା ମାଙ୍କ ଉପରେ ଛାଡିବା ଦରକାର?
ନିହାତି ନିଜସ୍ୱ ସେଟା ହବା ଦରକାର।
ନିଜସ୍ୱ ହବା ଦରକାର ବୋଲି ମାନୁଛ?
ମାନୁଛି।
ଘରେ ଏପରେ ଶୁଣିଲା ପରେ ବାପା ତାପରେ ସନ୍ଧ୍ୟାବେଳକୁ ଫୋନ ଆସିବ, ପୁଅ ନିଷ୍ପତ୍ତି ତୁ ନବୁ, ହଉ ଏ ମାସର ପଇସାଟା ବି ତୁ ଦେଇଦେ ନିଷ୍ପତ୍ତି।
ନା, ପ୍ୟାରେଣ୍ଟସ୍ ଏତେ ମାନେ ସେ ସବୁ ମାତ୍ରାରେ ଟିକେ ଲିବରାଲ ଅଛନ୍ତି ଏବେ।
ହୁଁ ହୁଁ ହୁଁ
ଆଗରୁ କଣ ମାନେ ସୋସାଇଟି ଚେଞ୍ଜ ହଉଛି। ଆଗରୁ ମାନେ ପିଲାମାନେ ସେତେ ଆବଣ୍ଡାଣ୍ଟଲି ଝିଅ ପିଲାମାନଙ୍କ ପ୍ରସ୍ତାବ ଯାଉଥିଲା, ଘର ଲୋକଙ୍କ କଥାବାର୍ତ୍ତା ହଉଥିଲା। ବଟ୍ ଏବେ ଝିଅ ମିଳିବା ମାନେ ମୁସ୍କିଲ ହେଇଗଲାଣି। ଘର ଘର ଲୋକ କହୁଛନ୍ତି, ଯଦି ତମେ ଠିକ କରିଛ ତାହେଲେ ବାହା ହେଇଯା, ଆମକୁ ଆଉ ମୁଣ୍ଡ ଖେଳିବାକୁ ପଡିବନି।
ଝିଅ ମିଳୁନାହାନ୍ତି? ଆଚ୍ଛା, ଏବେ ଝିଅ ମିଳୁନାହାନ୍ତି ତାକୁ କହିଲେଣି। ହେ ଭଗବାନ ଜି।
ଦେଖନ୍ତୁ, ମୁଁ ଏଇ ବ୍ରେସଲେଟ ଟେ ପିନ୍ଧିଛି।
ଇଏ ତ ଗୋଟେ ପିନ୍ଧିନି।
ଗୋଟେ ପିନ୍ଧିନି, ବହୁତ ସାରା ପିନ୍ଧିଛି।
ଇଏ ତ ବହୁତ ସାରା। ଦିଟା ଗଲାବେଳକୁ ମତେ ଦେଇଦବ।
ଦେଇଦେବି। ଏଇଟା ଦେଖି ମତେ ପଚାରିବେ, ତୁମ କାଇଁ ଏତେ ପିନ୍ଧିଛ? ଆଜିକାଲି ଥଟ୍ସ ପିଲା କହିବେ, ମୋ ଇଚ୍ଛା, ମୁଁ ପିନ୍ଧିଛି, ତମର କଣ ଗଲା? ଆମ ମାନଙ୍କର ମେଣ୍ଟାଲିଟି ଆଜିକାଲି ଏମିତି। ମତେ କାହା କଥା ଫରକ ପଡେନି, ମୋ ଇଚ୍ଛା, ମୁଁ ପିନ୍ଧିବି, କଣ ତମର କଣ ଗଲା?
ଜେନଜିଙ୍କର ଗୋଟେ ଭଲ ଗୁଣ ହେଲା ସେମାନେ ସୋସିଆଲ ଷ୍ଟିରିଓଟାଇପ କୁ ବୁଝୁଛନ୍ତି ଆଉ ତାକୁ ବ୍ରେକ୍ କରିବାକୁ ବି ଟ୍ରାଏ କରୁଛନ୍ତି।
Try କରୁଛନ୍ତି।
ସେମାନେ ନିଜେ ସେଲ୍ଫ ଆୱେର ଅଛନ୍ତି, ଯୋଉଟା କି ମତେ ଲାଗେ ବହୁତ ଜେନେରେସନ ଯେମିତି ମିଲେନିୟଲ୍ସ ହେଲେ ଆଉ ବାକି ଜେନେରେସନ ହେଲେ, ସେମାନେ ସେଇଟା ନାହାନ୍ତି। ସେମାନେ ବାସ୍ ସୋସାଇଟାଲ ପ୍ରେସର, ସୋସାଇଟାଲ ରୁଲ ଅଣ୍ଡରରେ ଆସିକି ହିଁ ଯାହା କରୁଛନ୍ତି। ନିଜକୁ ଏକ୍ସପ୍ରେସ କରିପାରୁନାହାନ୍ତି, ନିଜ ଫିଲିଙ୍ଗସ, ନିଜ ଇମୋସନ୍ସ। ଆପଣ ଦେଖିବେ ଜେନଜି ମାନେ ବହୁତ ଫ୍ରିଲି ଏକ୍ସପ୍ରେସ ବି କରୁଛନ୍ତି ନିଜ ଇମୋସନ, ଯେବେ ଦୁଃଖ ଲାଗିଲା, ଯେବେ ଖୁସି ଲାଗିଲା। କିନ୍ତୁ ସେଇଟା ଅନ୍ୟ ଜେନେରେସନ ମାନେ କରିପାରୁନାହାନ୍ତି, କାରଣ ସେମାନେ ଭାବୁଛନ୍ତି ଲୋକ କଣ ଭାବିବେ।
ଚାପିକି ରଖୁଥିଲେ।
ସୋସାଇଟି କଣ ଭାବିବ ଓ चार लोग क्या कहेंगे। ତ ସେଇଟା ମତେ ଲାଗୁଛି ଜେନଜିଙ୍କର ଗୋଟେ ବଡ ଗୁଣ, ଯୋଉଟା କି ସେମାନେ ଆଉ ନିଜକୁ ଦାବିକି ରଖୁନାହାନ୍ତି।